ଅନ୍ତର୍ଯ୍ୟାମୀ ପତି, ଧୂଷୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
ରାବଣ ପୋଡ଼ି ହେଉଛି ଧୂଷୁରୀ ଅଞ୍ଚଳରେ, କେମିତି କ'ଣ ବ୍ୟବସ୍ଥା ହେଇଛି?
ନା, ସର୍ବପ୍ରଥମେ ମୁଁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଦଶହରା କାର୍ଯ୍ୟକ୍ରମରେ ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଓଲଟପୁରର ସମସ୍ତ ଜନସାଧାରଣଙ୍କର ପ୍ରଚେଷ୍ଟାରେ ଏକ ରାବଣ ପୋଡ଼ି ଅନୁଷ୍ଠିତ ହେଉଛି ଏବଂ ବହୁ ସଂଖ୍ୟାରେ ଲୋକ ଉପଭୋଗ କରୁଛନ୍ତି ଏବଂ ଏହା ପାଖାପାଖି 5-6 ବର୍ଷ ହେଲା ଅନୁଷ୍ଠିତ ହେଇଛି। ଆଗାମୀ ଦିନରେ ଏହା କେମିତି ଆହୁରି ଭଲ ହେବ, ଭାବ୍ୟ ହେବ, ସେଥିପାଇଁ ମୁଁ ନିଜେ ଦେଖିବି, ତଦାରଖ କରିଛି ଏବଂ ଆଗାମୀ ଦିନରେ ଏହାକୁ ଆହୁରି ଭାବ୍ୟ କରିବା ପାଇଁ ମୁଁ ଅନୁଷ୍ଠାନକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଆଜି ପବିତ୍ର ଦଶହରା ଉପଲକ୍ଷେ ଆମର ଧୂଷୁରୀ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆମର ଓଲଟପୁର ପାଖରେ ରାବଣପୋଡ଼ି ମହୋତ୍ସବ ଚାଲିଛି। ଏଥିରେ ଶୃଙ୍ଖଳିତ ଭାବରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଶୃଙ୍ଖଳିତ ଭାବରେ ଏହାକୁ ଉପଭୋଗ କରନ୍ତୁ। ଆଉ ସୁରକ୍ଷା ଦୃଷ୍ଟିକୋଣରୁ ଆମକୁ ଗୋଟେ ପୋଲିସ ବି ମୁତୟନ ଅଛନ୍ତି ଏବଂ ମୁଁ ନିଜେ ବି ଅଛି। ଧନ୍ୟବାଦ।
କିଛି ବର୍ଷ ଧରି ଏଠାରେ ଆମର ଓଲଟପୁର ଗ୍ରାମରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ଏଠି ଆମ ଯେ ଆଖପାଖ ଅଞ୍ଚଳ ସମସ୍ତଙ୍କ ଯେଉଁ ରହିଲେ ଆମର ଯେତେ ସବୁ ଭକ୍ତ ଶ୍ରଦ୍ଧାଳୁ ସମସ୍ତଙ୍କର ଇଚ୍ଛା ଥାଏ ପ୍ରତିବର୍ଷ କେମିତି ହେବ ଓଲଟପୁର ପଡ଼ିଆରେ ଆମେ ରାବଣ ପୋଡ଼ି ଦେଖିବୁ। ଏ ବର୍ଷ ମଧ୍ୟ ବହୁ ମାତ୍ରାରେ ସମାଗମ ହେଇଛି ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଏ ଦଶହରାଟି ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ହୋଇଥିବ ଏବଂ ଆଗାମୀ ବର୍ଷ ପର୍ଯ୍ୟନ୍ତ ଏହିପରି ମଙ୍ଗଳମୟ ହେଉ ସମସ୍ତଙ୍କ ପାଇଁ ଏବଂ ଏକ ଅନୁଷ୍ଠାନଟି ସବୁଦିନ ପାଇଁ ଦୀର୍ଘାୟୁ ହେଉ, ଏତିକି କାମନା କରୁଛି। ଏବଂ ଆପଣମାନଙ୍କର ଉପସ୍ଥିତ ଥିବାରୁ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଏବଂ ଆଜିର ମୁଖ୍ୟ ଆକର୍ଷଣ ଆମର ଥାନାର ଭାରପ୍ରାପ୍ତ ଅଧିକାରୀ, ସେ ଆଜି ଆମ ଗଣରେ ଉପସ୍ଥିତ ରହିଥିବାରୁ ଆମର ଏକ ଉତ୍ସାହ, ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କର ଉତ୍ସାହକୁ ଆଜି ସେ ଦ୍ୱିଗୁଣିତ କରିଛନ୍ତି। ତେଣୁ ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ସହିତ ସାଧୁବାଦ ଜ୍ଞାପନ କରୁଛୁ ଏବଂ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ଧନ୍ୟବାଦ।
ଆଜି ଯେ ଶୁଭ ଦଶହରାରେ ସମସ୍ତଙ୍କୁ, ଏ ଅଞ୍ଚଳର ଭକ୍ତମାନଙ୍କୁ, ଲୋକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଦଶହରାରେ ଆମର ଯେଉଁ ଓଲଟପୁର ପଡ଼ିଆରେ, ଯେଉଁ ଚତୁର୍ପଦା ପଡ଼ିଆରେ ଯେଉଁ ଅନୁଷ୍ଠିତ ହେଉଛି, ଏ ବର୍ଷର ଷଷ୍ଠ ବର୍ଷର ପଦାର୍ପଣ କରିଛି ରାବଣ ପୋଡ଼ି ଆମର ଯେଉଁ ମହୋତ୍ସବ ଅନୁଷ୍ଠିତ ହେଉଛି, ହଜାର ହଜାର ଦର୍ଶକ ମଧ୍ୟ ଆସିଛନ୍ତି। ଏହି ରାବଣ ପୋଡ଼ି ଉତ୍ସବକୁ ଅତି ଅତିରଞ୍ଜିତ କରିବା ପାଇଁ, ମନୋରଞ୍ଜନ କରିବା ପାଇଁ ଆମେ କ'ଣ କରିଛୁ ନା, ଛୋଟ ଛୋଟ ପିଲାଙ୍କୁ ନାଚ ମାଧ୍ୟମରେ ନାଚ ପରିବେଷଣ କରିଛୁ। ଏ ଅଞ୍ଚଳରୁ ପ୍ରାୟ 15-20 ଜଣ ଛୋଟ ଛୋଟ ପିଲା ଆସିଥିଲେ, ତାଙ୍କର ନାଚ ପରିବେଷଣ କରିଥିଲେ ଏବଂ ଆମ ନିକଟରେ ଆସି ପହଞ୍ଚିଥିଲେ ଆମର ଯେ ମୁଖ୍ୟ ଅତିଥି ଧୂଷୁରୀ OIC, ସେ ମଧ୍ୟ ଆସି ପହଞ୍ଚିଥିଲେ। ଆମର ସମ୍ମାନିତ ଅତିଥି ଥିଲେ ଧୂଷୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ଯିଏକି ଅନ୍ତର୍ଯାମୀ ପନ୍ତି ମହୋଦୟ। ମୁଁ ତାଙ୍କୁ ଅଞ୍ଚଳ ତରଫରୁ, ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବିଶେଷ କରି ଏଇ ଯେଉଁ ହଜାର ହଜାର ଦର୍ଶକ ଆସି ଆମର ଏଠି ପହଞ୍ଚିଛନ୍ତି ଏ ଅଞ୍ଚଳରେ ଯେଉଁ ରାବଣ ପୋଡ଼ି ଦେଖିବା ପାଇଁ, ସେମାନଙ୍କୁ ମୁଁ ପ୍ରଥମେ କୋଟି କୋଟି ନମସ୍କାର କରିବି, କାରଣ ସେଇମାନେ ହେଉଛନ୍ତି ପୂଜ୍ୟ, ସେଇମାନେ ହେଉଛନ୍ତି ଭଗବାନ। ସେ ଆଜି ଦୀର୍ଘ ସମୟ ଧରି ଆମ ଅଞ୍ଚଳରେ ରହି ଏ ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରୁଛନ୍ତି। ମୁଁ ବିଶେଷ କରି କହିବି ଯେ କି ଓଲଟପୁରର ଯେଉଁ ଦୁର୍ଗା ପୂଜାର ମଣ୍ଡପର ଯେଉଁ ପିଲାମାନେ ଅଛନ୍ତି, ଯୁବଗୋଷ୍ଠୀମାନେ ଅଛନ୍ତି, ସେମାନେ ଏଇଭଳି ପ୍ରତିବର୍ଷ ତାଙ୍କର ରାବଣ ପୋଡ଼ି ଉତ୍ସବ ପାଳିତ କରନ୍ତୁ, ଛୋଟ ଛୋଟ ପିଲାଙ୍କ ସହିତ ନାଚ ଡ୍ୟାନ୍ସ ପ୍ରୋଗ୍ରାମ କରନ୍ତୁ। ମୁଁ ତାଙ୍କୁ ମଧ୍ୟ ସହଯୋଗ କରିବି ଏବଂ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସେଇ ତାଙ୍କ ପିଲାମାନଙ୍କର ଉଦ୍ୟମରେ ଆଜି ରାବଣ ପୋଡ଼ି ଉତ୍ସବର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଅଳ୍ପ ସମୟ ପରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ଏଇଭଳି ଅନୁଷ୍ଠାନ ଚାଲିଥାଉ, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।